ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତା ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ସମସ୍ତଙ୍କୁ ବହୁତ ବହୁତ ହି ସ୍ୱାଗତ ମୋ ବ୍ଲଗ୍କୁ। ଆଉ ଆପଣମାନେ ଯୋଡ଼ି ହେଇକି ରହିଥିବାରୁ ଆଉ ମୋତେ ସବୁବେଳେ ମୋଟିଭେଟ୍ କରିଥିବାରୁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଫ୍ରେଣ୍ଡସ୍, ମୁଁ ମୋର ନାଇଟ୍ କ୍ଲିନିଂ ରୁଟିନ୍ ସବୁବେଳେ ଯାହା କରିଛି, ସେଇଟା ମୁଁ ସେୟାର କରୁଛି। ତ ନାଇଟ୍ରେ କିଛି ମୋର ଥିଲା ବାସନ ବାସନ, ମୁଁ ଏଗୁଡ଼ାକ ସଫାସଫି ସବୁ କରିବି। ତ ସେଥିପାଇଁ ସେଇଗୁଡ଼ାକ ପାଇଁକି ମୁଁ ସବୁ ସଫାସଫି କରୁଥିଲି। ତ ସଫାସଫି ଏମିତି ନାଇଟ୍ର କରିଦେଲେ ବହୁତ ହି ଟାଇମ୍ ବଞ୍ଚିଯାଏ। ତ ମର୍ଣ୍ଣିଂର କିଛି କାମ ବି ମୋତେ ସାରିବାର ଥାଏ। ତ ସେଥିପାଇଁ ନାଇଟ୍ର କାମଟା ମୁଁ ଯେତେ ଭଲସେ କରେ, ମୋତେ ମର୍ଣ୍ଣିଂ କାମଟା ପାଇଁ ବି ମୋତେ ଟାଇମ୍ ମିଳିଯାଏ। ତ ଏମିତି ଆପଣମାନେ ଯଦି କରିବେ ବି, ଆପଣଙ୍କର ବହୁତ ହି କାମ ହାଲକା ହିଁ ହେଇଯିବ। ଯେଉଁ କାମ ଗୁଡ଼ାକ ନାଇଟ୍ରେ କରିବାର ଥାଏ, ସେଇ ସଫାସଫି କାମ, କିଚେନ୍ କ୍ଲିନିଂ ସବୁଗୁଡ଼ାକ କରିଦେଲେ ବହୁତ ହି ଶାନ୍ତି ଲାଗେ ଆଉ ଭଲ ବି ଲାଗେ ନିଜକୁ ଯେ ଏସବୁ ଜିନିଷର ଝିଞ୍ଝଟ ଆଉ କିଛି ରହେନି। ତ ଏମିତି ସବୁ କିଛି ସଫାସଫି କରିଦେଉଛି। ତ ବାସ୍, ମୋର ବାସନ ମାଜିବାର କାମଟା ହିଁ ଥିଲା, ଆଉ ସବୁ ମୁଁ କରିସାରିଥିଲି। ଡିନର୍ ସରିଥିଲା, ହଜବେଣ୍ଡକୁ ଖାଇବାକୁ ଦେଇସାରିଥିଲି, ମୁଁ ନିଜେ ବି ଖାଇସାରିଥିଲି। ତ ସବୁ କରିସାରିବାର କାମ ପରେ ମୁଁ ମଜାମଜି କରିକି ସବୁ ରେଡ଼ି କରିକି ରଖିଦିଏ, ସୋ that ନିଜକୁ ବି ପରିଷ୍କାର ଲାଗେ, ସଫା ଲାଗେ ଆଉ ସେସବୁ କାମରୁ ଟିକେ ମୁକ୍ତି ମିଳେ। ଆଉ ସକାଳର କିଛି ଅଳ୍ପ କିଛି ବାସନ ରହିଥାଏ, ଯେଉଁଟାକି ମୁଁ ମାଜି ଦେଇକି ଯାହା ବି ମୋର ଘର କାମ ଥାଏ, ସେଇଟା ମୁଁ ଷ୍ଟାର୍ଟ କରେ। ତ ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଏମିତି କରୁଥିବେ ନିଶ୍ଚିତ। ଆଉ ଯଦି ଆଉ କିଛି ନୂଆ ଉପାୟରେ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ସେମିତି କରିବା ପାଇଁ ଟ୍ରାଏ କରିବି। ତ ମୋତେ ବି ବହୁତ କିଛି ଜିନିଷ ଶିଖିବାକୁ ବି ମିଳିଥାଏ। ଯେମିତି ଯେଉଁମାନେ ବି କରନ୍ତି, ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବର୍ ମାନଙ୍କର ବି ଦେଖେ, ସୋ that ମୁଁ ନିଜେ ବି ଶିଖିଥାଏ। ଆଉ ମୋତେ କିଛି କମେଣ୍ଟସ୍ ଆପଣମାନେ କରନ୍ତି, ତ ମୋତେ ବି ଭଲ ଲାଗେ। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲଟିକୁ କରନ୍ତୁ। ଆଉ ଯେଉଁମାନେ ନୂଆ ବି ଅଛନ୍ତି, ସେମାନେ ମୋ ବ୍ଲଗ୍ଟିକୁ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ମୋତେ ବହୁତ ହି ଭଲ ଲାଗେ, ମୁଁ ବ୍ଲଗ୍ ମାଧ୍ୟମରେ ଲୋକମାନଙ୍କ ସହିତ କନେକ୍ଟ ହେଇପାରୁଛି ଆଉ ହାଉସ୍ ୱାଇଫ୍ ଥାଇକି ବି ବ୍ଲଗ୍ କରୁଛି। ବ୍ଲଗ୍ କରିବା ବହୁତ ଟଫ୍ ଥାଏ, କିନ୍ତୁ କେବେ ଥରେ ସେୟାର କରିବି ମୋର ବ୍ଲଗ୍ର କେମିତି ମୁଁ କରେ, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ କେବେ ସେୟାର କରିବି। ତ ଯୋଡ଼ି ହେଇକି ରୁହନ୍ତୁ ବ୍ଲଗ୍ରେ। ତ ମୋତେ ବହୁତ ହି ଭଲ ଲାଗେ, ସମସ୍ତଙ୍କ ସହିତ ବ୍ଲଗ୍ରେ ମୁଁ ଇଣ୍ଟରାକ୍ସନ୍ କରିପାରୁଛି। ତ ଆଜିକାଲି ଡିଜିଟାଲ୍ ଯୁଗରେ ଏଇଟା ହିଁ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହାଉସ୍ ୱାଇଫ୍ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୋର ଏସବୁ ଥିଲା କ୍ଲିନିଂ। ଆଉ ବାକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ବି ଆପଣମାନେ ଦେଖିପାରିବେ। ମୁଁ ଏମିତି ହିଁ କ୍ଲିନିଂ ଗୁଡ଼ାକ, ସଫାସଫି ଏସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦେଇଥାଏ, କାହିଁକିନା ଏଇଗୁଡ଼ାକ ଯେତେ କରିଦିଏ ତ ସେତେ ମନର ବୋଝ ସେତେ ହାଲକା ହେଇଯାଏ। ଆଉ ଏଇଟା ଗୋଟେ ଥେରାପି ମଧ୍ୟ। ବହୁତ ମେଡ଼ିଟେସନ୍ ଥେରାପି କରିବା ଯେତିକି ଲାଭପ୍ରଦ ହୋଇଥାଏ, ବାସନ କ୍ଲିନିଂ ଏସବୁ କରିବା ମଧ୍ୟ ବହୁତ ହି ବଢ଼ିଆ, ମାନେ ଭଲ ଲାଗିଥାଏ। ତ ନିଜ ଘର କାମ ତ ନିଜେ ଆରାମସେ କରିଦେଲେ ସେସବୁ ଜିନିଷରୁ, କ୍ଲିନିଂରୁ ବଢ଼ିଆ ହିଁ ସବୁ ଜିନିଷ ସଲ୍ଭ ହେଇଯାଇଥାଏ। ତାପରେ ମୁଁ ଏଠି ଫ୍ରେଣ୍ଡସ୍ ପଳେଇ ଆସିଲି। CTET August 20ରେ ରହୁଛି, ତ ଅଫଲାଇନ୍ ପେପର୍ ରହିଛି, ତ ତା ପାଇଁକି ଟିକେ ପଢ଼ାପଢ଼ି ନିଶ୍ଚିତ କରିବାକୁ ପଡ଼ିବ। ଆଉ ଘର କାମ ସହିତ ବି ପଢ଼ାପଢ଼ି ବହୁତ ହି ମାନେ କଷ୍ଟ ଲାଗିଲେ ମଧ୍ୟ କରିବାକୁ ପଡ଼ିଥାଏ ହିଁ ପଡ଼ିଥାଏ। ତ ମୁଁ ମୋର ଡେଲି ରେଗୁଲାର ଯେଉଁ NCERT books ଅଛି, ସେଥିରୁ ମୁଁ କିଛି ପଏଣ୍ଟସ୍ ନୋଟ୍ସ ମୁଁ କରିନେଉଛି, ସୋ that ମୁଁ ସେଇଗୁଡ଼ାକ ପ୍ରାକ୍ଟିସ୍ କରେ। ଆଉ କିଛି ଯେତିକି ଘର କାମ ସହିତ ମୁଁ ଟାଇମ୍ ନ ଦେଇପାରିଲେ ବି ଡେଲି 1 ଆୱାର, 2 ଆୱାର ମୁଁ କରେ। ଯାହା ବି ହଉ ଟିକେ ପାଠ ପାଖରେ ବସେ ଏବଂ ପଢ଼େ। ତ ସେମିତି ହିଁ ପଢ଼ୁଛି। ଏବେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଆଉ ସାମ୍ପଲ୍ ସେଟ୍ ପେପର୍ ଅଛି, ସେଇଗୁଡ଼ାକ ମୁଁ ପ୍ରାକ୍ଟିସ୍ କରୁଛି। ତ ଏଇଟା ଇଂଲିଶର ପେଡ଼ାଗୋଜି ଚାପ୍ଟର ଗୁଡ଼ାକ ମୁଁ କରୁଛି। ତ ଇଂଲିଶ ପେଡ଼ାଗୋଜିରେ ମୋର ନିଜର ଟିକେ ୱିକନେସ୍ ରହିଛି, ଯେଉଁଟାକି ମୁଁ ସେଇ ପେଡ଼ାଗୋଜି ଗୁଡ଼ାକ ମୁଁ ପ୍ରାକ୍ଟିସ୍ କଲେ ମୋର ସେଗୁଡ଼ାକ କ୍ଲିଅର୍ ହେବ ବୋଲି ମୁଁ ଭାବୁଛି। ତ ସେଥିପାଇଁ ମୁଁ କରୁଛି। ଯଦି ଆପଣ CTET କିଏ ପ୍ରିପେୟାର କରୁଥିବେ, ତ ନିଶ୍ଚିତ ମୋତେ କହିବି ପାରିବେ କେମିତି କ'ଣ କରୁଛନ୍ତି। ଆଉ ମୁଁ ବି କିଛି ନୂଆ ଇନୋଭେଟିଭ୍।